ଜୟ ଜଗନ୍ନାଥ। ଆମେ ସନାତନ ଧର୍ମର ଲୋକମାନେ, ଆମେ ସନାତନୀ ସତ୍ୟ ସନାତନ ଧର୍ମର ବ୍ୟକ୍ତି, ଆମେ ହିନ୍ଦୁ। ଆମେମାନେ ଆମର ପୋଥି, ପୁରାଣ, ବେଦ, ବେଦାନ୍ତ, ଉପନିଷଦ ପଢ଼ୁନାହୁଁ, କିନ୍ତୁ ଅନ୍ୟର ବହି ବା ପାଶ୍ଚାତ୍ୟ ବହି ପଢ଼ିବାରେ ଲାଗିଛି। ଠିକ୍ ଅଛି, ପଢ଼ନ୍ତୁ, ମନା ନାହିଁ, କିନ୍ତୁ ନିଜର ତ ଯେତିକି ବହି ଅଛି ତାକୁ ତ ନିଶ୍ଚୟ ରୂପେ ପଢ଼ିବା ଆବଶ୍ୟକତା ଅଛି ଯେ ସେଥିରେ କ'ଣ ଲେଖାଯାଇଛି। ଆପଣମାନେ ଆଜି ଯେଉଁ ବିଧର୍ମୀ ହେଇଯାଉଛନ୍ତି, କ'ଣ ପାଇଁ ହେଇଯାଉଛନ୍ତି? ଯେ ଆମର ଧର୍ମରେ କିଛି ତ୍ରୁଟି ଅଛି, ସେ ତ୍ରୁଟିକୁ ସମାଧାନ ନ କରିପାରି ଆପଣମାନେ ବା ଆପଣଙ୍କୁ ବିରକ୍ତି ଭାବ ସୃଷ୍ଟି କରୁଥିବାରୁ ହିନ୍ଦୁ ସନାତନ ଧର୍ମ, ତେଣୁକରି ଆପଣ ବିଚ୍ୟୁତ ହେଉଛନ୍ତି। ଠିକ୍ ଅଛି, ବିଚ୍ୟୁତ ହେଇଯାଆନ୍ତୁ, ସେଥିରେ ମନା ନାହିଁ। କିନ୍ତୁ ଭାଇ, ଯେତେ ଧର୍ମ ଅଛି ଆପଣମାନଙ୍କର, ଯୋଉଠି ଯୋଉଠି ଆପଣ ସଂଲଗ୍ନ ହେଉଛନ୍ତି, କୌଣସି ଧର୍ମ ଏମିତି ନାହିଁ ଯିଏକି କୁହେ ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। କେହି କହୁନାହାନ୍ତି ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ। ଯୋଉ ବିଧର୍ମୀ ମାନେ ଅଛନ୍ତି ବି, ଆମେ ସେମାନଙ୍କୁ ବି ନିନ୍ଦା କରୁନୁ ଯେ ସେମାନେ ବି ଭଲରେ ରୁହନ୍ତୁ, ସୁଖରେ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ। କିନ୍ତୁ ତାଙ୍କର ଧର୍ମରେ କ'ଣ ଲେଖାଯାଇଛି ଆପଣ ପଢ଼ନ୍ତୁ ନା। କିନ୍ତୁ ଆମ ଧର୍ମରେ ଲେଖା ଅଛି, ସେମାନେ ବିଧର୍ମୀ ହେଲେ ମଧ୍ୟ ସେମାନେ ଭଲରେ ରୁହନ୍ତୁ, କୁକର୍ମୀ ହେଲେ ମଧ୍ୟ ସେ ଭଲରେ ରୁହନ୍ତୁ, ତାଙ୍କର ବୁଦ୍ଧି ଭଲ ହେଇଯାଉ। ଇଏ ହେଉଛି ଆମର ଧର୍ମ। ଏବଂ ଆମେ ଯେତେବେଳେ ଠାକୁରଙ୍କ ପାଖରେ ଆଳତି କରୁଛେ ବା ଠାକୁରଙ୍କୁ ନିରାଜନା କରୁଛେ, ସେ ନିରାଜନା ସମୟରେ ଆଜିକାଲି ତ ବହୁତ ପ୍ରକାର ପଣ୍ଡିତ ବାହାରିଲେଣି, ନାଚି କୁଦି ଆଳତି କରୁଛନ୍ତି। ପ୍ରକୃତରେ ଆଳତି ସେମିତି କରିବା କଥା ନୁହେଁ। କାହିଁକି କରୁଛନ୍ତି ସେମିତି ଆଳତି? ସେ ଆଳତିରୁ କ'ଣ ମିଳିବ? ଘଣ୍ଟା ଘଣ୍ଟା ବାଜା ବଜେଇ, ନାଟ ତାମସା କରି, ଝୁଣା ଧୂପ ମାରି, 108, 508, 1008 ଆଳତି ଲଗେଇ, ପୁଳାଇ ଖଣ୍ଡେ ନିଆଁ ଲଗେଇ ସେ ଯେଉଁ ଆଳତି ଚାଲିଛି, ଇଏ ଗୋଟେ ଭାଣ୍ଡାମି ଚାଲିଛି। ଏମିତି ଆଳତି କରିବା କଥା ନୁହେଁ। ଆଳତିର କଥା ହେଉଛି ଯେ ଆମର ପୂଜା ପାଠରେ ବିଭିନ୍ନ ପ୍ରକାର ତ୍ରୁଟି ରହିଥାଏ ଏବଂ ସେ ତ୍ରୁଟିକୁ ମାର୍ଜନ କରିଥାନ୍ତି କେବଳ ଅଗ୍ନି ଦେବତା। ତେଣୁକରି ସେ ଆଳତି ଆରତି କରାଯାଏ। ଯେଉଁ ଆଳତି କରାଯାଏ ତାର ନାଁ ହେଉଛି ନିରାଜନ। ଅଗ୍ନି ମାଧ୍ୟମରେ ଆମର ତ୍ରୁଟିକୁ ନିରାଜନ କରାଯାଇଥାଏ। ଯେ ଜଗନ୍ନାଥଙ୍କର 16 କଳା ତହୁଁ କଳାଏ ନନ୍ଦବଳା। ତ କେମିତି ଆଳତି କରାଯାଏ ନା ପାଦରେ ଚାରିଥର। ଆପଣ ଆଳତିକୁ ପାଦରେ ଚାରିଥର ମାତ୍ର ବୁଲେଇବେ ଏବଂ ନାଭିରେ ଦୁଇଥର, ମୁଖମଣ୍ଡଳରେ ତିନିଥର ଏବଂ ସର୍ବାଙ୍ଗରେ ସାତଥର। ଓଙ୍କାର ଉଚ୍ଚାରଣ କରି ସାତଥର ବୁଲେଇବେ, ତାଠୁ ଅଧିକା ନାହିଁ। କିନ୍ତୁ ଆଜିକାଲି ତ ଘଣ୍ଟା ଘଣ୍ଟା କ'ଣ ଆଳତି ହେଉଛି, ଘଣ୍ଟ ବାଜୁଛି, ଢୋଲ ବାଜୁଛି। ଆଜିକାଲି କ'ଣ ସେ ବାଦ୍ୟ ବାହାରି ଯାଇଛି, ସେ ବାଜୁଥିବ ଗଲା ବାଜୁଥିବ। ଇଏ ଆଳତିର ଲକ୍ଷ୍ୟ ନୁହେଁ। ଆଳତିର ଲକ୍ଷ୍ୟ ହେଉଛି ନିରାଜନ। ଆମର ଯାହା ତ୍ରୁଟି ଅଛି ତାହା ନିରାଜନ କରାଯାଇଥାଏ। ଏବଂ ସେ ନିରାଜନ ପରେ ଆମେ ସେଇ ଯେଉଁ ଠାକୁରଙ୍କର ଆଳତି କରୁ, ତାଙ୍କର ଜୟଗାନ କରୁ ଏବଂ ଧର୍ମ କି ଜୟ ହୋ। ଧର୍ମ ମାନେ କ'ଣ? ଧର୍ମ ମାନେ କ'ଣ? ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନ, ଇଏ କ'ଣ ଧର୍ମ? ଧର୍ମ ହେଉଛି କ'ଣ ନା ସତ୍ୟ। ଆମେ ମାନସ ମଣିଷ ଜୀବନ ପାଇଛେ ମାନେ ଈଶ୍ୱର ଅଂଶୀ ଜୀବ ଅବିନାଶୀ ଜୀବଭୂତ ସନାତନ ମନ ଷଷ୍ଠ ଇନ୍ଦ୍ରିୟାଣି। ଆମେ ମନୁଷ୍ୟ ଜନ୍ମ ପାଇଛେ ମାନେ ସତ କହିବା ଦରକାର। ଧର୍ମ କି ଜୟ ହୋ। ଧର୍ମ ମାନେ ମାନବ ଜୀବନ ସତ୍ୟତାରେ ତିଷ୍ଠି ରହିଥାଏ। ଆମେ ମିଥ୍ୟା କଥା, ଆମର ଧର୍ମରେ ଲୋକମାନେ ଅଛନ୍ତି ବର୍ତ୍ତମାନ ଏତେ ମିଛ କହୁଛନ୍ତି ଯେଉଁଟାକି ପରିକଳ୍ପନା ବାହାରେ। କେବଳ ଟିଆରପି ପାଇବା ପାଇଁ, ତାଙ୍କ ୟୁଟ୍ୟୁବ ବଢ଼େଇବା ପାଇଁ ଟିଭିରେ ବିଭିନ୍ନ ପ୍ରକାର ମିଛ କଥା, ମିଛ ଢଙ୍ଗି ବହୁତ ବାହାରିଛନ୍ତି। ସେମାନେ ମିଛ କଥା କହୁଛନ୍ତି। ଆମେ କହୁଛେ କ'ଣ ନା ଧର୍ମ କି ଜୟ ହୋ, ଅଧର୍ମ କା ନାଶ, ମିଥ୍ୟାର ବିନାଶ ଘଟୁ, ଆସୁରୀ ଶକ୍ତିର ବିନାଶ ଘଟୁ ଏବଂ ଦେବତା ଶକ୍ତିର ବର୍ଦ୍ଧିତ ଘଟୁ। ଦେବତା କହିଲେ କ'ଣ ନା ସତ ଏବଂ ଅସୁର କହିଲେ ମିଥ୍ୟା।
ମିଛୁଆ। ତେଣୁକରି ଆମେ ଧର୍ମର ପୋଷାକ ପିନ୍ଧି ଧର୍ମଯାଜକ ହେଇ ରାତି ପାହିଲେ ମିଛ କହୁଛେ। ଯଦି ଆମେ ମିଛ କହିବା, ଅନ୍ୟମାନେ କ'ଣ କହିବେ? ତାପରେ ଆମେ ମିଛ କହୁଛେ କାହା ଉପରେ ନା ଭଗବାନଙ୍କ ଉପରେ ମିଛ କହୁଛେ। ଭଗବାନଙ୍କ କଥାକୁ ନେଇ ଆମେ ମିଛ କହୁଛେ। ଭଗବାନଙ୍କ କଥାକୁ ନେଇ ମିଛ କହିବା ଆବଶ୍ୟକତା ନାହିଁ ଭାଇ। କାହିଁକି କହୁଛ? ସେ ତ ସତ୍ୟ, ସତ୍ୟ ସନାତନ ଧର୍ମ ଆମର। ତେଣୁକରି ଧର୍ମ କି ଜୟ ହୋ, ଅଧର୍ମ କା ନାଶ ହୋ, ବିଶ୍ୱ କା କଲ୍ୟାଣ। ଆମେ କହୁନେ କେବଳ ହିନ୍ଦୁର କଲ୍ୟାଣ ହଉ, ସନାତନ ଧର୍ମର କଲ୍ୟାଣ ହଉ। ଆମେ କହୁଛେ କ'ଣ ନା ବିଶ୍ୱର କଲ୍ୟାଣ। ଧର୍ମ କା ଜୟ ହୋ, ଅଧର୍ମ କା ନାଶ, ବିଶ୍ୱ କା କଲ୍ୟାଣ ହୋ। ହଁ, ଗୋମାତା କି ରକ୍ଷା ହୋ। ଗୋମାତା ଯିଏକି ଆମକୁ ମା ପରେ କ୍ଷୀର ଦେଇଛି, ବଢ଼େଇଛି ଏବଂ ତାଙ୍କଠି 33 କୋଟି ଦେବାଦେବୀ ଅଛନ୍ତି। ତେଣୁକରି ସିଏ ହେଉଛନ୍ତି ଗୋମାତା। ଗୋମାତାଙ୍କର ଜୟ ହଉ, ଅଧର୍ମ କା ନାଶ ହୋ, ବିଶ୍ୱ କା କଲ୍ୟାଣ, ଗୋମାତା କି ରକ୍ଷା ହଉ। ହର ହର ମହାଦେବ। ଇଏ ଆମର କଥା। ତେଣୁକରି ଆପଣମାନଙ୍କୁ ମୁଁ ବିନମ୍ର ପ୍ରାର୍ଥନା କରୁଛି ଯେ ଆପଣମାନେ ହିନ୍ଦୁ ସନାତନ ଧର୍ମର ବ୍ୟକ୍ତି, ଯଦି ଆପଣ ହିନ୍ଦୁ ସନାତନ ଧର୍ମର ଗ୍ରନ୍ଥକୁ ପଢ଼ନ୍ତୁ, ତାର ଗ୍ରନ୍ଥକୁ ପ୍ରତିଦିନ ପାଠ କରନ୍ତୁ। ଆପଣ ଯଦି ସନାତନ ଧର୍ମରେ ଅଛନ୍ତି, ସନାତନ ଧର୍ମରେ ରହି ଆପଣ ଦିନେ ଭାଗବତ ପଢ଼ନ୍ତି ନାହିଁ, ବିଷ୍ଣୁ ସହସ୍ର ନାମ ପାଠ କରନ୍ତି ନାହିଁ, ରାମଚରିତ୍ର ମାନସ ପାଠ କରନ୍ତି ନାହିଁ, ହନୁମାନ ଚାଳିଶା ପାଠ କରନ୍ତି ନାହିଁ, ତାକୁ ନ ପଢ଼, ଖାଲି ଓಂ ନମୋ ଭଗବତେ ବାସୁଦେବାୟ, ଓಂ ନମୋ ନାରାୟଣାୟ, ଓಂ ନମୋ ସୂର୍ଯ୍ୟାୟ, ଯାହା ବି ଯେଉଁ ଦେବତା ଆପଣଙ୍କୁ ଭଲ ଲାଗୁଛନ୍ତି ସେଇ ଦେବତାଙ୍କର ନାମ ନିଅନ୍ତୁ ନା। ଆପଣ ଦେଖିବେ, ପ୍ରତିଦିନ 108 ନାମ ନିଅନ୍ତୁ ସେଇ ଦେବତାଙ୍କର। ଆପଣଙ୍କର ଯଦି ଉନ୍ନତି ନ ହେବ ତାହେଲେ କହିବେ, ନିଶ୍ଚୟ ହେବ। ଯସ୍ୟ ସ୍ମରଣ ମାତ୍ରେଣ ଜନ୍ମ ସଂସାର ବନ୍ଧନାତ। ମହାପ୍ରଭୁଙ୍କର ନାମ ନେଲେ ହିଁ ଆପଣଙ୍କର ସମସ୍ତ ପ୍ରକାର ବନ୍ଧନ, ସମସ୍ତ ପ୍ରକାର କଷ୍ଟ ଦୂର ହେଇଯିବ। ତେଣୁକରି ମୋ ସନାତନୀ ଭାଇ ଭଉଣୀମାନଙ୍କୁ, ବାପା ମାଆମାନଙ୍କୁ ମୁଁ ଏତିକି ଅନୁରୋଧ କରୁଛି, କୌଣସି ମିଥ୍ୟା ପାଖଣ୍ଡି ଭଣ୍ଡମାନଙ୍କର ଚକ୍ରରେ ପଡ଼ନ୍ତୁ ନାହିଁ। ଆପଣମାନେ ନିଜେ ନିଜକୁ ରକ୍ଷା କରିପାରିବେ, ସନାତନ ଧର୍ମରେ ନିଜେ ତିଷ୍ଠି ପାରିବେ। ସନାତନ ଧର୍ମର ଅମୃତତା ଏତେ ଅଛି ଯାହାକି ପରିକଳ୍ପନା ବାହାରେ। ଆମର ଭାଗବତକୁ ଭାଗବତ କଥାମୃତ, ଗୀତାକୁ ଗୀତାମୃତ, ରାମାୟଣକୁ ରସାମୃତ, ଆମର ସବୁ ଗ୍ରନ୍ଥ ହେଉଛି ଅମୃତ। ତେଣୁକରି ଏ ଅମୃତକୁ ପାନ କରନ୍ତୁ, ବିଷର ପଛରେ ନ ଯାଆନ୍ତୁ, ଅଧର୍ମକୁ ପ୍ରଶ୍ରୟ ନ ଦିଅନ୍ତୁ, ଧର୍ମର ଜୟ ହେଉ। ଏତିକି କହି ଅଧମ ଆପଣଙ୍କୁ କୋଟି କୋଟି ଦଣ୍ଡବତ କରୁଛି। ଜୟ ଜଗନ୍ନାଥ।